ରାଜ୍ୟସ୍ତରୀୟ ଜୁନିୟର ହ୍ୟାଣ୍ଡ ବଲ୍ ଚମ୍ପିୟାନସିପ ଉଦଘାଟିତ। ପୁରୀ ତାଳବଣିଆ ଇନଡୋର ଷ୍ଟାଡିୟମରେ 28ତମ ରାଜ୍ୟସ୍ତରୀୟ ଜୁନିୟର ହ୍ୟାଣ୍ଡ ବଲ୍ ଚମ୍ପିୟାନସିପ ଉଦଘାଟିତ ହୋଇଛି। ରାଜ୍ୟର ମୋଟ 24ଟି ଟିମ୍ ଏହି ଚମ୍ପିୟାନସିପରେ ଭାଗ ନେଇଛନ୍ତି। ବାଳକ ବିଭାଗରେ 16ଟି ଓ ବାଳିକା ବର୍ଗରେ 8ଟି ଟିମ୍ ଏହି ଚମ୍ପିୟାନସିପରେ ସାମିଲ ହୋଇଛନ୍ତି। 2 ଦିନ ଧରି ଏହି ଚମ୍ପିୟାନସିପ ଅନୁଷ୍ଠିତ ହେବାକୁ ଥିବାବେଳେ ଆଗାମୀ ଦିନରେ ନ୍ୟାସନାଲ ଚମ୍ପିୟାନସିପ ପାଇଁ ଏହି ଜୁନିୟର ଚମ୍ପିୟାନସିପରୁ ଖେଳାଳିଙ୍କୁ ମନୋନୀତ କରାଯିବ। ତେବେ ପୁରୀରେ ଏହି ଚମ୍ପିୟାନସିପ ଆୟୋଜିତ ହୋଇଥିବା ବେଳେ ଏଥିରେ ସାମିଲ ହୋଇଥିବା ଖେଳାଳିମାନେ ବେଶ୍ ଉତ୍ସାହିତ ଅଛନ୍ତି। ସେପଟେ ଓଡ଼ିଶାରେ ପ୍ରତ୍ୟେକ କ୍ରୀଡ଼ାକୁ ଆଗକୁ ନେବା ପାଇଁ ରାଜ୍ୟ ସରକାର ଅନେକ ଯୋଜନା କରିଥିବା ବେଳେ ହ୍ୟାଣ୍ଡ ବଲ୍ ଖେଳକୁ ମଧ୍ୟ ସରକାର ସମସ୍ତ ସହାୟତା ଯୋଗାଇ ଦେବେ ବୋଲି ମୁଖ୍ୟ ଅତିଥି ଭାବେ ଯୋଗଦେଇ ବିଜୁ ଜନତା ଦଳର ଉପସଭାପତି ଶୁଭାଶିଷ ଖୁଣ୍ଟିଆ କହିଛନ୍ତି। ପୁରୀ ଇପିଏରୁ ସୌଭାଗ୍ୟ ପଟ୍ଟନାୟକଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍।